ଗାଇସ୍, ଆଜି ମୁଁ ହେୟାର କଟ୍ କରିବି। ତ ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Hope you all are doing good. କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ଝକାସିଆ ଥାନ୍ତୁ। ତ ଆଜି ମୁଁ କରିବି ହେୟାର କଟ୍ ଆଉ ମାମା ବି କେଞ୍ଚି ଧରିକି ଆସିଗଲେଣି। ତ ଚାଲନ୍ତୁ।
ଦେଖା, ସବୁ ଚୁଟି କାଟିଦେବି, ଦେଖା। ପୁରା ଏଇ ସିଧାରେ ତ କାଟିଦେବି ଆଉ ପୁରା ଅଣ୍ଡିକୁ ଆଉ।
ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ସୋ ଇଏ ହେଉଛି ବିଫୋର୍ ହେୟାର କଟ୍ର, ମାନେ ମାମା ଜଷ୍ଟ କାଟିଛନ୍ତି ମଝିରୁ। ମୁଁ କହିଲି କି ଟିକେ ହେୟାର କଟ୍ ଭିଡ଼ିଓ ବନେଇ ଦିଅ, ତ ମାମା ଏବେ ବନେଇ ଦେଇଛନ୍ତି। ତଳେ ପଡ଼ିଗଲା। ତ କିଛି ନା, ଏବେ ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି ମୋତେ କହିବେ। ମୁଁ ଜାଣିଛି କେତେ ଦିନ ଆପଣଙ୍କୁ ଟିକେ ମାନେ ମୋ ନିଜକୁ ହିଁ ଆକ୍ସେପ୍ଟ କରିବାକୁ ପ୍ରୋବ୍ଲେମ୍ ହେବ ମୋ ଚୁଟି କଟାକୁ। ତ ଜାଣିଛି ମୁଁ ହେୟାରର ଲେନ୍ଥ ବହୁତ କମ୍ କରିଦେଲି, ଏତିକି ଥିଲା ଏତିକି କରିଦେଲି। ତ ନାଇଁ, ଯେଉଁ ଜିନିଷଟା ମାନେ ତୁମକୁ ପ୍ରୋବ୍ଲେମ୍ ଦେବ ତାକୁ ମୂଳରୁ କାଟିକି ଉଠେଇ ଦିଅ। ତା ମାନେ ଅଛି ମୁଁ ପୁରା ଲଣ୍ଡା ହେଇଯିବି। ମୁଁ ଏତିକି ଚୁଟି ରଖିଛି କାହିଁକିନା ସମର୍ସ ଆସିଲାଣି ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିବ ଯାହାର ଲଙ୍ଗ୍ ହେୟାର। ବଟ୍ ମୋତେ ତ ଏତିକି ହେୟାର ବି ମୁଁ ସମ୍ଭାଳି ପାରୁନି, ତ ମୁଁ କ'ଣ କରିବି? ସୋ that ମୁଁ କାଟିଦେଲି। ଆପଣମାନେ ବି କାଟିଦିଅନ୍ତୁ ଆପଣଙ୍କ ଚୁଟି ଯଦି ଆପଣଙ୍କୁ ଅସୁବିଧା କରୁଛି ମୋ ଚୁଟି ଭଳିଆ। ତ ଏବେ ଦେଖିବା, ମୁଁ ମାମା ଧରିବେ, କେମିତି ଦେଖାହେଉଛି ମୋ ଚୁଟି ପୁରା କଟି ସାରିଲାଣି ଏବେ। ମାମା, ଏତିକି ଥିଲା ନା ଏତିକି ଥିଲା?
ଆହୁରି ଉପରକୁ ଥିଲା।
ଏତିକି ଥିଲା।
ହଁ।
ତାପରେ ଦେଖନ୍ତୁ, ମୁଁ ଚୁଟି କେତିକି କରିଦେଇଛି। ଲୋକଙ୍କର ଚୁଟି କାଟିଲା ବେଳେ ବହୁତ ମୁଁ ଦେଖିଛି କି କାନ୍ଦନ୍ତି। ଆରେ, କାନ୍ଦିବ କ'ଣ ପାଇଁ? ମୋତେ କିଛି ଫିଲ୍ ହେଲା, ମୋତେ ପୁରା ହାପି ଲାଗିଲା। ମାନେ ଏତେ ହେଭି ଲାଗୁଥିଲା ମୋ ଚୁଟି, ଏବେ କେତେ ଫ୍ରି ଲାଗୁଛି। ତ କିଛି ନାହିଁ, ବାସ୍ ସେମିତି। ଆଉ ପିଇଲେ ହେଲ୍ଦି, ଆମେ ପିଉଛୁ ଅନହେଲ୍ଦି। ମାନେ ଏଠି ଆମେ ଥମ୍ସ ଅପ୍ ପିଉଛୁ, ମାମା ତାଙ୍କର କୋକୋନଟ୍ ୱାଟର ପିଉଛନ୍ତି।
ନେ, ତୁ ଟିକେ ପିଇଦେ। ଏଇଟା ଟିକେ କାଟିଦବ ତ। ଏଇ ଯେତେବେଳେ ସେ କାଟିଦେଲା, ତମେ ଏଇଟା କାଟିଦବ ନା।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମାମା ବନାଉଛନ୍ତି ପକୁଡ଼ି। ଦେଖନ୍ତୁ, ଏ କୋବି, ପିଆଜ ଆଉ ପତ୍ରବାଲା, ଧନିଆ ପତ୍ରବାଲା ପକୁଡ଼ି। ତ ଏଠି ଏବେ ପଡ଼ୁଛି। ମାମା, ପକେଇ ସାରିଲା ନା ଗୋଟେ ଭାରି?
ପଡୁଛି, ଜଷ୍ଟ ଆରମ୍ଭ।
ହଁ, ଏଇଟା ଜଷ୍ଟ ଆରମ୍ଭ ହେଲା। ତ କେତେବେଳେ ବନିବ, ମୁଁ ତାକୁ ଖାଇବି, ମୁଁ ୱେଟ୍ କରିଛି। ଟିକେ ଅନେଇଦେଲ।
ହାଏ, ଆପଣମାନଙ୍କ ପାଇଁ ମୁଁ ପକୁଡ଼ି ବନଉଛି। ଆସିକି ଆଜି ଜୟ ପକୁଡ଼ି ଖାଇବେ। ହଁ, ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବନେଇଛି ପକୁଡ଼ି। ये पकौड़ी हो गया अभी अभी।
ପକୁଡ଼ି ବି ରେଡି ହେଇଗଲା।
ରେଡି ନା, ସବୁ ଖସିଗଲା।
ତ ଦ୍ୱିତୀୟ ଭାରି ବି କଥାରେ କଥାରେ ଆମର ବନିଗଲା। ତ ଚାଲନ୍ତୁ ଟେକି ନେବା, ଖାଇବା।
ତାଙ୍କୁ ଦିଆହବ। ଠାକୁର ଖାଇଲେ, ତାପରେ ଆମେ ଖାଇବା। ଆଉ ଆମେ ମାନେ କିଏ? ମୁଁ ନୁହଁ।
ଆମେ ମାନେ ମୁଁ।
ତୁମେ ଖାଇବ, ଜାଗା ଆଣିକି ଆସ।
ମୁଁ ରେଡି ରଖିଛି ଆଗରୁ। ଦିଅ।
ଖାଇବୁ, ମତେ କହିବୁ ଲୁଣ ଠିକ ହେଇଛି ନା।
ହଉ, ପକୁଡ଼ି ଆସିଗଲା। ଆଉ ଦେଖ କେମିତି ସବୁ ଶୋଇଛନ୍ତି। ଉଠ, ଫୋନ୍ ପାଇକି ଗୋଟେ ଗୋଟେ ଶୋଇଛନ୍ତି ସବୁ।
ମତେ ମେଡିସିନ ଦିଅ, ଖାଲି ପେଟ ଖାଇ ମତେ ବହୁତ ଥଣ୍ଡା ହେଇଯାଇଛି। ଏଇ ପକୁଡ଼ି ହେଲେ ମୁଁ କଣ୍ଟ୍ରୋଲ ବି କରିପାରୁନି। ମେଡିସିନ।
ଆଗେ ପକୁଡ଼ି ଖାଇବା, ଦେନ୍।
ନାଇଁ, ଖାଲି।
ନାଇଁ, ବାବା ଆଗେ ଖାଇ କହିବେ କେମିତି ହେଇଛି।
କହିବାର ନାହିଁ, ଖାଲି ନମ୍ବର ଉଠେଇ ମତେ ଖାଲି ମେଡିସିନଟା ଦିଅ ଟିକେ।
କେତେ ବଢିଆ ହେଇଛି। ହେଇଠି ସୁମୋ କରିଥିବା, ଖାଇଦେ।
ମାମା ଗୁଡ଼ା ସେଇଟା।
ଆଚ୍ଛା, ହଉ।
ଫ୍ରେଣ୍ଡସ୍, ଏଠି ଆମର ଆସିଗଲା ଇଭିନିଂ।
ବାଇଗଣ, ପାମ୍ପଡ଼, କୋବି।
And this is you. ଆଉ ଏଠି ଆମେ ଏବେ ଖାଉଛୁ।
This is you, this is ମୁଁ।
This is you. ତ ଏଠି ଏବେ ଆମର ଖାଉଛୁ ପାମ୍ପଡ଼, ବାଇଗଣୀ, ବିଟ ଲୁଣ ହଉନି, ମୋ ପାମ୍ପଡ଼ ଭାଙ୍ଗିଗଲା, କୋବି ପକୁଡ଼ି ଆଉ ମୁଁ ଫାର୍ଷ୍ଟ ବାଇଗଣରୁ ଷ୍ଟାର୍ଟ କରିବି। ତ ଫାର୍ଷ୍ଟ ବାଇଟ୍ଟା ଆପଣଙ୍କର ଆଙ୍କର। ହଁ।
ରହ, ରାଗ ଲାଗିବ। ଲଙ୍କା ସସୁର। ପାମ୍ପଡ଼ ଖାଇସାରିବି।
ହାଏ ଗାଇସ୍, ମୁଁ ଆଗେ ଆପଣମାନଙ୍କୁ ଏଇ ଫୁଲକୋବି ପକୋଡ଼ି ଦଉଛି, ଆପଣମାନେ ଖାଆନ୍ତୁ। ଆଉ କଣ୍ଟା ଭଳି ଯୋଉ ମୋ ଶ୍ୱଶୁରଙ୍କ ନାଁ ସେଇଆ, ତେଣୁ ମୁଁ ଏଇ କଣ୍ଟା ଭଳି ବୁଝିପାରୁଥିବି ଏଇଟା କ'ଣ।
ଇସ୍।
ମୋ ଶ୍ୱଶୁରଙ୍କ ନାଁ ତ, ଆଉ ସେଇଥିଲାଗି ଏ କଣ୍ଟା ଭଳି ଦେଖିକି ଜାଣିପାରୁଥିବି ଏଇଟା କ'ଣ।
ଜଣେ ଲୋକଙ୍କ ନାଁ ହଉଛି ବାଇଗଣ।
ହଁ, ତୁ କ'ଣ କହୁଥିଲୁ କହ।
ନା, ମୁଁ କିଛି କହୁନି। ଜେଜେବାପା ନମସ୍କାର, ମୁଁ କେବେ ତାଙ୍କୁ ଦେଖିନି, ଏଇଆ କହୁଥିଲି, ଆଉ କିଛି କହିନି। ମୋ ମନରେ ସମସ୍ତଙ୍କ ପାଇଁ ସମ୍ମାନ ଅଛି, କେହି ଭାବିବେନି ମୁଁ କାହାକୁ ଅସମ୍ମାନ କରୁଛି। ଆଉ ଏଇଟା ମୋର 5 ନମ୍ବର ପାମ୍ପଡ଼ଟା। ମତେ ପାମ୍ପଡ଼ ବହୁତ ପସନ୍ଦ। ପାମ୍ପଡ଼ ଖାଇପାରେ, ପାମ୍ପଡ଼ ଖାଇ ପଡ଼େ।
ओनली पापड़, फिर पीछे से निकलेगा सुबह को पापड़।
पापड़ भी ना। ନାଇଁ, ପାମ୍ପଡ଼ଟା ପେଟ ପାଇଁ ଭଲ, ପାମ୍ପଡ଼ଟା ପେଟ ପାଇଁ ଖରାପ। ମତେ ପାମ୍ପଡ଼ଟା ବହୁତ ପସନ୍ଦ। ଆ ଗୁଜା ମୋ ମେ ଗୁଜା।